ହେଉଛି ଏ ହେଉଛି ଆମ ସ୍ୱାଧୀନ ଭାରତ ବର୍ଷର ନୀତି ନିୟମ ଆଉ ସମ୍ବିଧାନ ଧାରା। ଏଠି ଅପରାଧୀ ପିନ୍ଧୁଛି ଆଦର୍ଶର ଫୁଲମାଳ ଆଉ ନିର୍ଦ୍ଦୋଷ ମଣିଷ ପାଉଛି ଫାଶୀ। ଏଠି ଅନ୍ଧ ମୂକ ବଧିର ସାଜିଛନ୍ତି ଏ ଦେଶର ଆଇନ କାନୁନ ଆଉ ସରକାର। ତଥାପି ମୁଁ କହିବି, ମେରା ଭାରତ ମହାନ। ତାମାନେ ପୋଲିସ ମୋତେ ଏବେ ବି ଫଲୋ କରୁଛି ନା? ମୋତେ ଯେମିତି ହେଲେ ଏଠୁ ଖସି ଯିବାକୁ ପଡ଼ିବ। Yes, I must.
Constable Machhi,
Yes sir.
ଜେଲରୁ ଫେରାର ହୋଇ ଆସାମୀ ଜଣକ ଏଇ ଆଡ଼କୁ ଆସିଲା, କିନ୍ତୁ ଗଲା କୁଆଡ଼େ?
ମୁଁ ବି ସେଇ କଥା ଭାବୁଛି ସାର୍। ଇଏ ଆମ ଆଖିକି ଫାଙ୍କି ଦେଇ ହଠାତ୍ କୁଆ ଚାଲିଗଲା।
ସେ ଦୁର୍ଯ୍ୟୋଧନ ସାମନ୍ତକୁ ଚିହ୍ନିନି ମାଛି? ସବ୍ ଇନ୍ସପେକ୍ଟର ଦୁର୍ଯ୍ୟୋଧନ ସାମନ୍ତ, ବାଘୁଣୀ ପେଟରୁ ଛୁଆ ଟାଣି ଆଣିଲା ବାଲା। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ସେ ଯେଉଁଠି ଲୁଚିଲେ ବି ମୁଁ ତାକୁ ନିଶ୍ଚୟ ଖୋଜି ବାହାର କରିବି। ମାଛି, Hurry up, be quick.
Yes sir.
ଆରେ ଭାଇ, ଆକ୍ସିଡେଣ୍ଟ ହେଇଗଲା, ଆକ୍ସିଡେଣ୍ଟ। କିଏ କୋଉଠି ଅଛ ଭାଇ? ଭାଇ, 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 ଆକ୍ସିଡେଣ୍ଟ ହେଇଗଲା।
ନିଆଁ ଲାଗିଛି, ନିଆଁ! ଏଠି ସେଠି ସବୁଠି ହତ୍ୟା, ଲୁଣ୍ଠନ, ଧର୍ଷଣ ଆଉ ଦୁର୍ଘଟଣା। ନିଆଁ ଲାଗିଛି, ଲାଗିବ। ସେଇ ନିଆଁରେ ଆମେ ସମସ୍ତେ ପୋଡ଼ି ଜାଳି ପାଉଁଶ ହେଇଯିବା।
ରାଧା, ଏ ରାଧା, ତୁ କେଉଁଠି ଲୋ ଭଉଣୀ? ତୁ କେଉଁଠି? ଆଉ ମୁଁ ତତେ କେଉଁଠି ଖୋଜିବି ଆଉ କେଉଁଠି ପାଇବି? ରାଧା, ରାଧା, ଏ ରାଧା, ଏ ରାଧା! ବାବୁ, ଆପଣ ମୋ ଭଉଣୀ ରାଧାକୁ ଦେଖିଛନ୍ତି?
ରାଧା କେଉଁର ଏକ ବିଚିତ୍ର ଦୁନିଆ। କେଉଁ ରାଧାକୁ ଖୋଜୁଛନ୍ତି? ଏଠି ସମସ୍ୟା ଜାଲରେ ଅନେକ ରାଧା ହଜି ଯାଇଛନ୍ତି।
ବାବୁ,
ସେମାନଙ୍କୁ ଖୋଜି ପାଇବା କୌଣସି ଠିକଣା ନାହିଁ, କାରଣ ସେମାନଙ୍କ ସହିତ ତାଙ୍କ ଠିକଣା ବି ହଜି ଯାଇଛି।
ନାଇଁ ବାବୁ, ନାଇଁ, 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 ମୋ ଭଉଣୀକୁ ମୁଁ ହଜିବାକୁ ଦେବିନି। ହେଲେ କେଉଁଆଡ଼େ ଆଉ ଖୋଜିବି? ସେ କେଉଁଆଡ଼େ ଗଲା? ନାଇଁ, ମୋ ଭଉଣୀ ରାଧାକୁ ଯେଉଁଠୁ ଥିଲେ ବି ମୁଁ ତାକୁ ଖୋଜି ଆଣିବି। ହଁ, ଖୋଜି ଆଣିବି। ରାଧା, ଏ ରାଧା, ରାଧା, ଏ ରାଧା!
ଛାଡ଼ିଦିଅ ବାବୁ, ମୁଁ ମରିଯିବାକୁ ଚାହେଁ।
ତମକୁ ମରିବାକୁ ଦେବିନି, ତମକୁ ବଞ୍ଚିବାକୁ ପଡ଼ିବ।
ହେଲେ ବାବୁ, କୋଉ ସୁଖ ଶାନ୍ତି ନେଇ ମୁଁ ବଞ୍ଚିବି? ଏ କଳଙ୍କିତ ମୁହଁ ମୁଁ କାହାକୁ ଦେଖେଇବି? ନାଇଁ, ମୁଁ ମରିଯିବାକୁ ଚାହେଁ ବାବୁ, ମୁଁ ମରିଯିବାକୁ ଚାହେଁ।
ତୁମେ ଭୁଲ କହୁଛ। ନିଜ ଉପରେ ଅଭିମାନ କରି ଆତ୍ମହତ୍ୟା କଲେ କ'ଣ ତମର ସବୁ ସମସ୍ୟାର ସମାଧାନ ହୋଇଯିବ? ଜୀବନର ମାନେ ହାରିଯିବା ନୁହେଁ, ଜୀବନ ସହିତ ସଂଗ୍ରାମ କରି ବଞ୍ଚିବା।
ବାବୁ।
କୁହ, ତମର କ'ଣ ହେଇଛି? ତୁମେ ଆତ୍ମହତ୍ୟା କରିବାକୁ ଆସିଥିଲ?
ବାବୁ, ସେ ଅନେକ କଥା, ମୋ ଜୀବନରେ ଗୋଟେ ଲମ୍ବା କାହାଣୀ।
କାହାଣୀ?
ହଁ ବାବୁ, ଯାହାକୁ ମୁଁ ମନ ପ୍ରାଣ ଦେଇ ଭଲ ପାଇଥିଲି, ଯାହାକୁ ସଂସାର କରିବାରେ ମୁଁ ସ୍ୱପ୍ନ ଦେଖିଥିଲି, ମୋ ଭାଇମାନେ ତାକୁ ଭୁଲି ଯିବା ପାଇଁ ବାଧ୍ୟ କଲେ ଆଉ ଅନ୍ୟଟି ବାହାଘର ଠିକ କରିଦେଲେ।
ଅନ୍ୟତ୍ର ବାହାଘର ଠିକ କଲେ?
ତମେ କହିଲ ବାବୁ, ଯାହାର ଭଲ ପାଇବାର ସନ୍ତକ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧି ସାରିଲା ପରେ, ଘର ସଂସାର କରିବାର ସ୍ୱପ୍ନ ଦେଖି ସାରିଲା ପରେ ମୁଁ ଆଉ କାହାକୁ ବାହା ହେଇଥାନ୍ତି କେମିତି? ତେଣୁ ମୁଁ ବର ପାଖକୁ ଗୋଟାଏ ଚିଠି ଲେଖିଲି, ଆଉ ସେ ଚିଠିରେ ମିଛ ଚିଠି ବୋଲି ଲେଖିଲି, ଆଉ ସେଥିରେ ଲେଖିଲି ମୋ ବାହାଘର ସରିଯାଇଛି ଆଉ ମୋ ପିଲାର ମା ହବାକୁ ଯାଉଛି।
ଆଉ ତାପରେ?
ଆଉ ତାପରେ ମତେ ବାହା ହେବାକୁ ଆସୁଥିବା ବରଟା ଆଉ ଆସିଲାନି। ଏ ଗାଁ ଲୋକଙ୍କ ଟାହି ଟପରା, ନିନ୍ଦା ଅପମାନ ଶୁଣି ଓ ଭାଇ ସେ ଘରୁ ମତେ ସବୁଦିନ ପାଇଁ ବାହାର କରିଦେଲେ। ତମେ କିଏ ଭାଇ ବାବୁ, ମୁଁ କୋଉ ମୁହଁ ନେଇ ବଞ୍ଚିଥାନ୍ତି ଆଉ କୋଉ କୂଳର ହେଇଥାନ୍ତି? ତେଣୁ ମରିବା ଛଡ଼ା ମୋ ପାଖରେ ଅନ୍ୟ କିଛି ବାଟ ନଥିଲା, କିଛି ବି ବାଟ ନଥିଲା।
ତମ ପରିସ୍ଥିତି ଆଉ ତମ ମନର ଅବସ୍ଥା ମୁଁ ବୁଝୁଛି।
ବାବୁ।
ଦେଖ, ତୁମର ଯଦି ମୋ ଉପରେ ବିଶ୍ୱାସ ଥାଏ, ତେବେ ମୁଁ ତୁମକୁ ମୋ ସହିତ ଆମ ଘରକୁ ନେଇଯିବି।
କଣ କହିଲେ ବାବୁ? ମୁଁ ଆପଣଙ୍କ ସହିତ ଆପଣଙ୍କ ଘରକୁ ଯିବି, କିନ୍ତୁ କାହିଁକି?
ହଁ, ତୁମ ମନନ ମଣିଷକୁ ପହଞ୍ଚେଇ ଦେବା ପର୍ଯ୍ୟନ୍ତ ତମେ ଆମ ଘରେ ମୋ ସ୍ତ୍ରୀର ଅଭିନୟ କରି
ନାଇଁ ବାବୁ, ନାଇଁ ବାବୁ, ମୁଁ ଆପଣଙ୍କ ଘରେ ଆପଣଙ୍କ ସ୍ତ୍ରୀର ଅଭିନୟ କରିବି?
ହଁ, ମୁଁ ଜାଣେ, ମୁଁ ଜାଣେ ତମର ମୋ ଉପରେ ଅବିଶ୍ୱାସ ହେଉଥିବ, ହେଲେ ମୋତେ ବିଶ୍ୱାସ କର, ମୁଁ ଭଗବାନଙ୍କ ନାଁରେ ଶପଥ କରି କହୁଛି, କେବେ କୌଣସି ଦିନ ତମ ନାରୀତ୍ୱକୁ ମୁଁ ଅସମ୍ମାନ କରିବିନି।
ବାବୁ।
ଏ ରାଧା, ରାଧା!
ଏ ତ ମୋ ସାନ ଭାଇର ସ୍ୱର। ତାମାନେ
ରାଧା, ଏ ରାଧା!
ତାମାନେ ମୋ ସାନ ଭାଇ କଣ ଏଇଠିକି ଆସିଛି?
ରାଧା!
ଭାଇ!
ଆଲୋ, ତୁ ଏଇଠି ଅଛୁ? ମୁଁ ତତେ ସିଆଡ଼େ କେତେ ଖୋଜିଲାଣି କହିଲୁ।
ସାନ
ରାଧା, ଏ ବାବୁ ଜଣକ କିଏ?
ମୁଁ ମୁରଲୀ ମହାନ୍ତି।
ଭାଇ, ଇଏ ମତେ ନଈ କୂଳରୁ ଉଦ୍ଧାର କରିଛନ୍ତି, ତା ନହେଲେ ତୋ ରାଧାର ଜୀବନ ତୁ କେବେ ବି ପାଇନଥାନ୍ତୁ।
ତୁ ଏମିତି କଣ ପାଇଁ କହୁଛୁ? ବାବୁ, ଆପଣ କେତେ ମହାନ ବାବୁ, ଆପଣ କେତେ ମହାନ ବାବୁ। ଆଜି ମରଣ ମୁହଁରୁ ମୋ ଜନମ ଦୁଃଖିନୀ ଭଉଣୀଟାକୁ ବଞ୍ଚେଇ ଦେଲେ, କିନ୍ତୁ ବାବୁ, ମୋ ମଙ୍ଗୁଳା ଭଉଣୀର ଅବସ୍ଥା କଣ ଯେ ହେବ? କିଏ ଆଉ ତାକୁ ବାହା ହେବ?
ଆପଣ ସେ କଥା ଚିନ୍ତା କରନ୍ତୁନି, ମୁଁ ତାଙ୍କୁ ମୋ ସ୍ତ୍ରୀ ଭାବରେ ଗ୍ରହଣ କରିସାରିଛି।
ବାବୁ, ଆପଣ ଏ କଣ କହୁଛନ୍ତି?
ମୁଁ ଠିକ କହୁଛି। ତାଙ୍କୁ ଉଦ୍ଧାର କରି ତାଙ୍କଠାରୁ ସବୁ କଥା ଶୁଣି ସାରିବା ପରେ ମା ଗୋଡ଼ାଦେଇଙ୍କ ମନ୍ଦିରରେ ମୁଁ ତାଙ୍କୁ ବିବାହ କରିଛି। ସେ ଆଜିଠାରୁ ମୋ ସ୍ତ୍ରୀ ଆଉ ମହାନ୍ତି ଘରର ବୋହୂ। ଆଉ ହଁ, ବନ୍ଧୁ ହିସାବରେ ମୁଁ ତୁମକୁ ଆମ ଘରକୁ ନିମନ୍ତ୍ରଣ କରୁଛି, ତୁମେ ଆମ ସହିତ ଆମ ଘରକୁ ଚାଲ।
ବାବୁ, ଆପଣ କେତେ ମହାନ ବାବୁ, ଆପଣ କେତେ ମହାନ। ଆଉ ଆପଣଙ୍କ ପରି ମଣିଷ ଏ ଦୁନିଆରେ ହୁଏତ କମ, ହେଲେ ମୁଁ ଆପଣଙ୍କୁ କଣ କହି ପ୍ରଶଂସା ଜଣାଇବି, ମୁଁ ନିଜେ କିଛି ଭାବି ପାରୁନି। ବାବୁ, ଆପଣ କେତେ ମହାନ। ଆଲୋ ଏ ରାଧା, ଆଉ ଠିଆ ହେଇ ରହିଲୁ କାହିଁକି? ଚାଲ, ଆମେ ଯିବା ଘରକୁ।